ସୌଭାଗ୍ୟରଞ୍ଜନ ବସ୍ତିଆ, ସଭାପତି, ନିଆଳି କଂଗ୍ରେସ କମିଟି।
ଆଜି କ'ଣ ପାଇଁ ଆପଣ ସତ୍ୟାଗ୍ରହ ହେଲା, ଆଲୋଚନା କ'ଣ ଅଛି?
ଆଜି ବିଳାସୁଣୀ ମାଟିରେ ଆଜି ଆମେ ସତ୍ୟାଗ୍ରହ କରିଥିଲୁ। ଆଉ ବିଳାସୁଣୀ ମାଟି ହେଉଛି ପ୍ରଭୁ ଗୋପାଳଜୀଙ୍କ ମାଟି। ଯେହେତୁ ଏଠି କଂଗ୍ରେସ ଦଳର ଯୁବ ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ଆଉ ତାଙ୍କ ଉପରେ ଯେଉଁ ଆରୋପଟି ଲାଗିଥିଲା, 2 ବର୍ଷ ଜେଲ୍ କାରାଦଣ୍ଡ କରିଥିଲେ, ଦଣ୍ଡାଦେଶ ଦେଇଥିଲେ। ଆଉ ଦ୍ୱିତୀୟତଃ ହେଉଛି, ଯେହେତୁ ଗୋଟେ ଯୁବ ନେତୃତ୍ୱ, ସେ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ନିଶ୍ଚିତ ଭାବରେ ବିରୋଧୀ ଦଳ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କଥା ଉଠାଇବେ। ତେଣୁ ସେ ବିଜେପି ସରକାର ଚାହୁଁନାହାନ୍ତି କୌଣସି କଥା ରାହୁଲ ଗାନ୍ଧୀ ଉଠାନ୍ତୁ ବୋଲି। କାରଣ ବିଜେପି ସରକାର ଜାଣିଛନ୍ତି, ଯେହେତୁ ରାହୁଲ ଗାନ୍ଧୀ ଯେଉଁଦିନ ମୁହଁ ଖୋଲିବେ, ସେଦିନ ସେଠି ଗୋରା ସରକାର ଭଳିଆ ଏଠୁ ଆମ ଭାରତରୁ ଛାଡ଼ିକି ପଳାଇବେ। ସେଥିପାଇଁ କି ନିଶ୍ଚିତ ଭାବରେ ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି, ତାଙ୍କ କଥା କୌଣସି ସହମତି ଦିଆଯାଉନି। ତେଣୁ ଆମେ ଏଠିକି ଆସି ଗୋଟେ ସତ୍ୟାଗ୍ରହ ଉପସ୍ଥିତ କରିଥିଲୁ।
କଂଗ୍ରେସ ଦଳର ପ୍ରଥମ ଆପଣ ଯେତେବେଳେ ନୂଆ ହିସାବରେ, ଯୁବ ନେତା ହିସାବରେ ନିଆଳି ବ୍ଲକର ବ୍ଲକ କଂଗ୍ରେସର ସଭାପତି, ଜଣେ ୟୁଥ୍ ଲିଡର, କେମିତି ଦେଖୁଛନ୍ତି? ଗୋଟେ ପ୍ରଥମ ପ୍ରୋଗ୍ରାମ ଇଏ ବୋଧେ ଆପଣଙ୍କ ପ୍ରଥମ ପ୍ରୋଗ୍ରାମ। ସମ୍ପୂର୍ଣ୍ଣ ଘଟଣା କେମିତି ଦେଖୁଛନ୍ତି ଏବଂ ଚ୍ୟାଲେଞ୍ଜ କ'ଣ ଆପଣଙ୍କର ଅଛି, ଆଗାମୀ ଦିନରେ କେମିତି କ'ଣ ଲକ୍ଷ୍ୟ ଅଛି?
ନିଶ୍ଚିତ ଭାବରେ, ଯେହେତୁ ମୁଁ ଆଗରୁ ଯୁବ ନେତୃତ୍ୱ ହିସାବରେ ଥିଲି, ତାପରେ ପୂର୍ବ ପଞ୍ଚାୟତ ନିର୍ବାଚନରେ ମୁଁ ଜିଲ୍ଲା ପରିଷଦ, କଂଗ୍ରେସରୁ ଜିଲ୍ଲା ପରିଷଦ ଟିକଟ ବି ପାଇଥିଲି ଲଢ଼ିବା ପାଇଁକା। ବହୁତ କିଛି କମ୍ ଭୋଟରେ ହାରି ଯାଇଥିଲି। ତାପରେ ମୋତେ ନିଶ୍ଚିତ ଭାବରେ ବ୍ଲକର ସଭାପତି ହିସାବରେ ଦାୟିତ୍ୱ ଦେଇଥିଲେ। ଆଉ ନିଶ୍ଚିତ ଭାବରେ ମୁଁ ଦାୟିତ୍ୱଟିକୁ ସୁଚାରୁ ରୂପେ ତୁଲେଇବି। ଆଉ ଆଗାମୀ ଦିନରେ ଯେଉଁ ନିଆଳି ବ୍ଲକରେ ଯେଉଁ ମାନେ ଦୁରାଶାସ୍ତ୍ରୀୟ ପ୍ରାଦୁର୍ଭାବ ଚାଲିଛି, ନିଆଳି ବ୍ଲକରେ ସବୁ ଅତ୍ୟାଚାର ଅନ୍ୟାୟ ଚାଲିଛି ଆଉ କୌଣସି କାମ ଠିକ୍ଠାକ୍ ଚାଲିନି। ଯେହେତୁ ନିଆଳିରେ ବିରୋଧୀ ମାନେ ଆଗରୁ କିଛି ଚୁପଚାପ ରହୁଥିଲେ, ଯେହେତୁ ମୋତେ ବ୍ଲକର ଦାୟିତ୍ୱ ଦିଆଯାଇଛି, ଏଥରକ ନିଶ୍ଚିତ ଭାବରେ ନିଆଳି ବ୍ଲକରେ କିଛି ପରିବର୍ତ୍ତନ ଘଟିବ। ଆପଣ ବି ଆଗାମୀ ଦିନରେ ଦେଖି ଜାଣିପାରିବେ।
ଆପଣଙ୍କ ଭଳିଆ ନୂଆ ନେତୃତ୍ୱକୁ ଲୋକମାନେ ଭରସା କରିବେ?
ନିଶ୍ଚିତ ଭାବରେ ଭରସା କରିବେନି କ'ଣ ପାଇଁକି? ପୁରୁଣା ଲୋକ ଯାହା ଥିଲେ, ସେ ତ କୌଣସି ପ୍ରକାର ଯାହା ନେତୃତ୍ୱ ନେଉଥିଲେ, ସେମାନେ ଏବେ ଚୁପଚାପ ବସିଯାଇଛନ୍ତି। ତେଣୁ ଆଜିକାଲି ଯୁବକ ହିଁ ଦେଶର ଭବିଷ୍ୟତ। ତେଣୁ ନିଶ୍ଚିତ ଭାବରେ ଏଥର ଆମେ ପରିଚେଷ୍ଟା କରିବୁ ନିଆଳି ବ୍ଲକରେ କିଛି କଥା ସୁଧାରିବା ପାଇଁ।
ଧନ୍ୟବାଦ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।